ବହୁତ ବଢ଼ିଆ ଗିଫ୍ଟ ଆସିଛି। Hello friends, welcome to my YouTube channel Sweta Odia Vlogs. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଉଠିକି ସବୁ କାମ ଅଲରେଡ଼ି ସାରି ସାରିଲିଣି। ମାନେ ଆଜି ହେଉଛି ମାଣବସା ଗୁରୁବାର, ତ ଯାହା ବି କିଛି ବାହାରେ ଯେମିତି ଯେଭଳିଆ ହେଇପାରିବ ସେମିତି ମୁଁ କରିସାରିଲିଣି। ପୂଜା ବି ସାରି ସାରିଲିଣି। ବାବୁ ବି ଅଲରେଡ଼ି ଡ୍ୟୁଟି ଯାଇସାରିଲେଣି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କର। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଆଉ ମୁଁ କେମିତି କ'ଣ ଝୋଟି ଚିତା ପକେଇଛି, କ'ଣ କରିଛି, ମୁଁ ଆପଣମାନଙ୍କୁ ସବୁ ଫୁଲ୍ ଭିଡ଼ିଓ ଦେଖେଇବି। ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ। ମୁଁ କେମିତି ଚିତା ପକେଇଲି, କ'ଣ କଲି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ତ ସାଙ୍ଗମାନେ, ଏଇଟା ମୁଁ ଯେତେବେଳେ ଝୋଟି ପକାଉଥିବା ଟାଇମ୍ରେ ମୁଁ ଦେଖନ୍ତୁ କେମିତି ଭାବି ଭାବିକି ଝୋଟି ପକାଉଛି। ନାଇଁ, ସେମିତି କିଛି ନାହିଁ। ମାନେ ଆକ୍ଚୁଆଲି ବେଳେବେଳେ ଡିଜାଇନ୍ ବି ମନେ ପଡ଼େନି, କେଉଁ ଡିଜାଇନ୍ କରିବି, କେଉଁଟା କରିବି। ଗୋଟେ ଆକ୍ଚୁଆଲି ଝୋଟି ପକାଇବା ପାଇଁ ମୋତେ ବହୁତ ହି ଭଲ ଲାଗେ, ବହୁତ ମାନେ ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ଭାବି ଭାବି ଗୋଟେ ଗୋଟେ ଡିଜାଇନ୍ କରେ। ବାକି ଆପଣମାନଙ୍କୁ ମୋ ଝୋଟି କେମିତି ଲାଗୁଛି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଝୋଟି ଭଲ ଲାଗିଲା, ପ୍ଲିଜ୍ ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନରେ ସୁନିଶ୍ଚିତ ଜଣାଇବେ ମୋ ଝୋଟି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଆଉ ମୋତେ ତ ବହୁତ ଭଲ ଲାଗେ ଝୋଟି ପକାଇବା ପାଇଁ। ତ ମୁଁ ଆରମ୍ଭ କରିଦେଇଛି ମୋ କାର୍ଯ୍ୟକଳାପ। ବାକି ଏଇଟା ମୁଁ ରାତିରେ ପକାଇଥିଲି, ଏଥିପାଇଁ ସକାଳୁ ସକାଳୁ ଶୁଖିବନି। ଟାଇଲ୍ସ ଜାଣିଛନ୍ତି ତ, ଶୁଖିବା ପାଇଁ ବହୁତ ଟାଇମ୍ ଲାଗେ, ଶୁଖେନି। ମାଟି ଘର କ'ଣ ସାଙ୍ଗେ ସାଙ୍ଗେ ମାନେ ଶୁଖିଯାଏ। ଫିର୍ ବି ମାନେ ମାଟି ଘର କ'ଣ, ଇଏ ଘର କ'ଣ, ଯେଉଁଟା ପ୍ଲାଷ୍ଟରିଂ ସାଙ୍ଗେ ସାଙ୍ଗେ ଇଏ ହେଇଯାଏ। ଟାଇଲ୍ସରେ ଶୁଖିବାଟା ବହୁତ କଷ୍ଟ, ବହୁତ ଟାଇମ୍ ଲାଗେ। ତ ମୁଁ ରାତିରେ ସବୁ କାମ ସାରି, ପୋଛାପୋଛି ସାରି, ଖିଆପିଆ ସରିଲା ପରେ ପୋଛାପୋଛି ସାରିକି ଦେନ୍ ମୁଁ ଝୋଟି ପକାଇଦେବି। ସକାଳୁ ଉଠିଲା ବେଳକୁ ପୁରାପୁରି ସୁନ୍ଦର ହେଇଯାଇଥିବ। ତ ସେଇଥିପାଇଁ ସାଙ୍ଗମାନେ, ମୁଁ ଏବେ ଝୋଟି କାର୍ଯ୍ୟ ଆରମ୍ଭ କରିଦେଇଛି ମୋର। ଆଉ ଏଇଟା ତ ମୁଁ ଏବେ ଶଙ୍ଖଟା କାଟିଥିଲି, ପଦ୍ମ ଉପରେ ଶଙ୍ଖ। ତାପରେ କ'ଣ ହେଉଛି, ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆଉ ହଁ ସାଙ୍ଗମାନେ, ଭିଡ଼ିଓ ଫୁଲ୍ ଦେଖନ୍ତୁ, କାରଣ ଆପଣଙ୍କୁ ଏଠି ବହୁତ ବଡ଼ ସରପ୍ରାଇଜ୍ ମିଳିବ। ୟୁଟ୍ୟୁବ୍ ତରଫରୁ ମୋ ପାଇଁ କ'ଣ ଗିଫ୍ଟ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏତେ ଦିନ ୱେଟ୍ କରିବାର, ଏତେ ଦିନ ପରିଶ୍ରମ କରିବାର କିଛି ଗୋଟେ ସଫଳତା ମିଳିଛି। ତ ଦେଖନ୍ତୁ କ'ଣ ଗିଫ୍ଟ ଆସିଛି, କ'ଣ ଆସିଛି। ଦେନ୍ ମୁଁ ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆଉ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ସମସ୍ତେ କହୁଥିବେ ଲକ୍ଷ୍ମୀ ବଦଳା ଟିକେ ଭଲ ଡିଜାଇନ୍ ହେଇନାହିଁ, ମାନେ ଭଲସେ ହେଇନାହିଁ। ଆକ୍ଚୁଆଲି ଲକ୍ଷ୍ମୀ ବଦଳା ମୁଁ ପକାଏ, ବାକି ବେଳେବେଳେ ଭଲ ଡିଜାଇନ୍ ହେଇଯାଏ, ବେଳେବେଳେ ଭଲ ହୁଏ ନାହିଁ। ତ ଯାହା ବି ହଉ, ଚେଷ୍ଟା ତ କରିବା ନା। ତ ଆକ୍ଚୁଆଲି ସାଙ୍ଗମାନେ, କ'ଣ ହୁଏ ନା, ମାନେ ଝୋଟି ଗୋଟେ କଟନ୍ରେ ପକାଇଲେ ଟିକେ ମୋଟା ପଡ଼େ, ମାନେ ଟିକେ ମୋଟା ମୋଟା ଦେଖାଯାଏ, ଭଲ ଦେଖାଯାଏ। ଆଉ ହାତରେ ପକାଇଲେ ମାନେ ଟିକେ ଇଏ, ମାନେ କେମିତି କ'ଣ, ମାନେ ଯେ ପତଳା ରଙ୍ଗ ପଡ଼େ। ଆଉ ଏଠି ତ ପତଳା ପକାଇଲା ବେଳକୁ ଟାଇଲ୍ସରେ ଶୁଖୁନି, ଆଉ ମୋଟା ପକାଇଲେ କେମିତିକା ଶୁଖିବ? ତ ଏମିତି ମୁଁ ପତଳା ପତଳା କରିଦେଇଛି। ବାକି ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଏବେ ତାପରେ ଶୁଖି ସାରିଲା ପରେ କେମିତି ଦେଖାଯାଉଛି ଝୋଟି, ମୁଁ ଆପଣମାନଙ୍କୁ ଦେଖେଇବି।
ବାହାରେ ଦେଖନ୍ତୁ ସାଙ୍ଗମାନେ, ବହୁତ ବର୍ଷା ହେଉଛି ଅଲଗା ପ୍ରକାର। ମାନେ ପାଣି ଦେଖନ୍ତୁ, ପୁରା ବାଲକୋନିରେ ପୁରା ପାଣି ପୁରା ଅତିରିକ୍ତ ମାତ୍ରାରେ। ବାହାରେ ଆଜି ବହୁତ ବର୍ଷା। ଧୂପ ବି ଜଳେଇଥିଲି ଚଉରା କତିରେ, ସେ ପାଣି ପାଇକି ମାନେ ପାଣି ଛାଟିକି ଆଉ ଧୂପ ବି ଜଳିନି। ତ ଚାଲନ୍ତୁ, ମୁଁ କେମିତି କ'ଣ ଝୋଟି ପକେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦୁହାମର ଝୋଟି ଏଣ୍ଟ୍ରିଟା, ମାନେ ପାଣି ଛାଟୁଛି ତ ମୁଁ ଆଉ ବେଶୀ କିଛି କରିନାହିଁ। ତ ଏଇଟା ଠାକୁରଙ୍କ ସାମ୍ନାର, ଏଇଠି ରହିଲା ଠାକୁର, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ଝୋଟିଟା, ଏଇ ଠାକୁର। ଆକ୍ଚୁଆଲି ସାଙ୍ଗମାନେ, ଏଇଠି ମାନେ ଗୁଲୁଆସି ଫୁଲ ମାନେ ଗେଣ୍ଡୁ ଫୁଲ ମିଳୁନାହିଁ, ତ ସେଇଥିପାଇଁ ଯାହା ବି ମିଳିଛି ସେଇଥିରେ ପୂଜା କରିଛି। ସେବତୀ ଫୁଲ ଆଉ ଗୋଲାପ ଏମିତି ଏମିତି ଏଇଠି ଫୁଲ ଗୁଡ଼ା ମିଳୁଛି, ତ ସେଇ ଫୁଲରେ ପୂଜା କରିଛି ଠାକୁରଙ୍କୁ। ଆଉ ସେଇଟା ଗଛରେ ଫୁଟିଥିଲା ମନ୍ଦାର ଫୁଲଟା। ବାକି ଦେଖନ୍ତୁ ଝୋଟି ଆପଣମାନଙ୍କୁ।
ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣି ସାରିବେନି, ଫିର୍ ବି ବହୁତ ଦିନର ଅପେକ୍ଷା, ବହୁତ ଦିନର କ'ଣ ପରିଶ୍ରମ, ତ ତାର କିଛି ଫଳ ତ ଦେବ। ୟୁଟ୍ୟୁବ୍ ତରଫରୁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆସିଛି। I am so happy. Gift କ'ଣ, ଏଇଟା ଗୋଟେ ୟୁଟ୍ୟୁବ୍ର ପାହାଚ ଚଢ଼ିବାର ଗୋଟେ ଗୋଟେ ସୋପାନ, ମତଲବ ଗୋଟେ ଗୋଟେ ଷ୍ଟେଜ୍ ଚଢ଼ି ଚଢ଼ିକି ୟୁଟ୍ୟୁବ୍ ଜର୍ଣ୍ଣିକୁ କ'ଣ ଚାଲିବା ପାଇଁ ପଡ଼ିବ। ତ ସେଇଥିପାଇଁ ଯାହା ହଉ ବହୁତ ଭଲ ଲାଗିଲା। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏଇଟା ହିଁ ଆସିଥାଏ, ଆପଣମାନଙ୍କ ମତଲବ ଭଲ ପାଇବା ମାନେ ଏଇଥିରେ ୟୁଟ୍ୟୁବରେ କ'ଣ ଆପଣମାନଙ୍କ ପାଇଁ ହିଁ ସବୁ କିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଟା ରିଭିଲ୍ କରିଦେଉଛି। ଟାଣା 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 ଟାଣା, ଗୁଗଲ ଆଡସେନ୍ସ ପିନ୍। ତ ଏଇଟା ହେଉଛି ୟୁଟ୍ୟୁବର ସେକେଣ୍ଡ ସୋପାନ, ମତଲବ ଫାଷ୍ଟ ଯୋଉଟା first monetization, then second Google AdSense pin. ତ thank you so much ଆପଣମାନେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା, ମତଲବ ଆପଣଙ୍କ ପାଇଁ ହିଁ ସବୁ କିଛି, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ସବୁ କିଛି। ତ ସେଥିପାଇଁ thank you so much. ତ ଏମିତି ଆପଣମାନେ ଭଲ ପାଇବା ଦେଇ ଚାଲନ୍ତୁ, ଆଗକୁ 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 ମୁଁ ଭିଡ଼ିଓ ନେଇ ଆସେ। ବାସ୍ ଟିକେ ବିଜି ସେଡ୍ୟୁଲ୍ ଭିତରେ ଭିଡ଼ିଓ ବନେଇ ହେଉନାହିଁ, ଫିର୍ ବି ମୁଁ ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁ। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ। ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ପ୍ୟାର ଦେଖନ୍ତୁ। ତ ଏଇଟା ପୋଷ୍ଟାଲରେ ଆସିଲା। ବହୁତ ମୋତେ ମତଲବ ମୁଁ ଭାବିଲି ବହୁତ ଟାଇମ୍ ଲାଗିବ ଆସିବା ପାଇଁ, କିନ୍ତୁ ଯାହା ହଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆସିଯାଇଛି ଗୁଗଲ ଆଡସେନ୍ସ ପିନ୍। ଏବେ ଚେଷ୍ଟା କରିବି ଭିଡ଼ିଓ ଡେଲି ଅପଲୋଡ଼ କରିବା ପାଇଁ। ଆଉ ଦେନ୍ ଆକ୍ଚୁଆଲି ମୁଁ ବି ଟିକେ କନଫ୍ୟୁଜ୍ ମାନେ କଣ୍ଟେଣ୍ଟକୁ ନେଇ, ମତଲବ ଡେଲି ବ୍ଲଗ୍ସ କିମ୍ବା ଆର୍ଟ କିମ୍ବା କ୍ରାଫ୍ଟ ଯାହା ବି ହଉ। ତ ବାକି ମୁଁ ଚେଷ୍ଟା କରିବି ଯେଉଁ ଯାହା ବି ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସେ ଆର୍ଟରେ ହଉ କିମ୍ବା କ୍ରାଫ୍ଟରେ ହଉ କିମ୍ବା ଡେଲି ବ୍ଲଗ୍ସ ହଉ କିମ୍ବା ଟ୍ରାଭେଲ୍ ବ୍ଲଗ୍ସ ହଉ, ତ ମୁଁ ଆପଣମାନଙ୍କ ପାଇଁ ସବୁକିଛି ବ୍ଲଗ୍ସ ନେଇ ଆସିବି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ thank you so much. ଏଇଟା ଆପଣମାନଙ୍କ ପାଇଁ ଆସିଗଲା ମୋ ପାଖକୁ। ଦେନ୍ ଦେଖିବା କେବେ ଆସୁଛୁ। ଆପଣମାନେ ବୁଝିସାରିଥିବେ କ'ଣ। ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ପାଇଁ ଏତିକି ଅଛି। Thank you so much. ଆଜି ଏ ରିଭିଲ୍ କରିବାର ବେଷ୍ଟ ହେଲା, ଆଜି ଦିନଟା ହିଁ ବେଷ୍ଟ। ଗୁରୁବାର ମାଣବସା ଦିନଟା ହିଁ ବେଷ୍ଟ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ରିଭିଲ୍ କରିଦେଲି। Thank you so much, so much. ତ ଚାଲନ୍ତୁ,